ହ୍ୟାଲୋ ଫ୍ରେଣ୍ଡସ୍, ମୋର ବ୍ଲଗ୍ 7-8 ଦିନ ହେଲା ବନ୍ଦ ହେଇଯାଇଥିଲା। ଆଉ କାହିଁକି ମାନେ ମୋ ମାଆଙ୍କର, ମୋ ବୋଉଙ୍କର ଦେହ ଖରାପ ଥିଲା। ମୁଁ ମେଡ଼ିକାଲ ଚେକଅପ୍ କରିବାକୁ ନେଇଥିଲି ଆଉ ଡକ୍ଟର କହିଲେ ନିଦାନରେ ଟେଷ୍ଟ କରିବା ପାଇଁ। ମୁଁ ଟେଷ୍ଟ କଲି ଆଉ କିଛି ଖରାପ ବାହାରିଲା। ବାହାରିବା ସମୟରେ ଘରରେ ଆମର ଶୋକର ଛାୟା ଖେଳିଯାଇଛି। ଆଉ କ'ଣ କରି କ'ଣ ନାହିଁ, ଡେସିସନ୍ ନିଷ୍ପତ୍ତି କାଲି ରାତିରେ ଫାଇନାଲ୍ ହେଲା ଯେ ଆମେ ବ୍ରହ୍ମପୁର AIIMS hospital, ସରି, ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ମାଆଙ୍କର ଅପରେସନ୍ ହେବ।
Brahmapur,
ସେଥିପାଇଁ ଆମେ ପ୍ରିପେୟାର ଚାଲିଛି। ଆଉ ଭିଡ଼ିଓ ମଧ୍ୟ 8 ଦିନ କିଛି ଆଉ କରିହେଲାନି। ଆଉ ଏ ପ୍ରକାର ପରିସ୍ଥିତିରେ ଗତି କରିବାକୁ ପଡ଼ୁଛି। ଯେବେ ଫ୍ରି ହେଲେ ମୁଁ ଆଉ କିଛି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ମାନେ ଏବେ ଯେଉଁ ପେଣ୍ଡାମିକ୍ ସମୟ, ଯେଉଁ ମାନେ କୋଭିଡ଼ ସମୟରେ ମୋ ମାଆଙ୍କର ମାର୍ଚ୍ଚ 21-22 ପରେ ଛୋଟ କିଛି ପ୍ରୋବ୍ଲେମ୍ ଥିଲା। ସେ ପେଣ୍ଡାମିକ୍ ସମୟରେ ମୋର ବୋଉ କିଛି ସେ କହିଲେନି, ମୋତେ କିଛି ଜଣେଇଲେନି। ସେ ମାନେ ଏବେ ନିୟର ଆବାଉଟ୍ ଗୋଟେ 10-12 ଦିନ ପରେ ସେ ମୋତେ ଜଣେଇଲେ, ବାପରେ ଆଉ ଟିକେ ପ୍ରୋବ୍ଲେମ୍, ଦେହ ଖରାପ, ଡକ୍ଟର ପାଖକୁ ଯିବା। ମୁଁ ଡକ୍ଟର ପାଖକୁ ନେଇଗଲି। ଡକ୍ଟର କହିଲେ ଟେଷ୍ଟ କରିବା ପାଇଁ। ମୁଁ ନିଦାନରେ ଟେଷ୍ଟ କଲି। ଟେଷ୍ଟ କଲା ପରେ ଏସବୁ ବହୁତ ଗୁଡ଼ିଏ ବହୁତ ପ୍ରୋବ୍ଲେମ୍ ବାହାରିଲା। ସେ ପ୍ରୋବ୍ଲେମ୍କୁ ଯାହାକି ଆମର ମାନେ ଘରର ସବୁ ହସ ଖୁସି ଇଏ ହେଇଯାଇଛି, କମିଯାଇଛି ଆଉ ସମସ୍ତେ ଦୁଃଖିତ। ଆଉ ଏବେ ଇମିଡ଼ିଏଟ୍ ଅପରେସନ୍ ପାଇଁ ମୁଁ ଏମ୍ସ ହସ୍ପିଟାଲ ଯିବି। ଆଉ କେମିତି କରି କ'ଣ କରି ଆପଣଙ୍କୁ ମୁଁ ଭିଡ଼ିଓ ଜଣେଇବି। ଆଉ ଦେଖନ୍ତୁ, ଗୋଟେ ଛୋଟ ମୋଟ ଆପଣ ବିମାରୀ ଭାବି ଯଦି ନେଗ୍ଲେକ୍ଟ କରିବେ, ତାହେଲେ ତା ପରିଣାମ ବହୁତ ବଡ଼ ମାନେ ଫେସ୍ କରିବାକୁ ପଡ଼ୁଛି। ସେଥିପାଇଁ କୌଣସି ବିମାରୀକୁ ଛୋଟ ଛୋଟ ମୋଟ ଭାବିବେନି। ଯେକୌଣସି କିଛି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲାନି, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଦେଖେଇକି ଟ୍ରିଟମେଣ୍ଟ କରିବାଟା ଠିକ୍ ମୁଁ ମନେ କରୁଛି। ଆପଣ ଇୟା ବି କେବେ ବି ଛୋଟ ମୋଟ ବିମାରୀକୁ ହେଳା କରିବେ ନାହିଁ, ସିଏ ବି ଭବିଷ୍ୟତ ବହୁତ ଭାରି ହେଇପାରେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ମୋର କାମରେ ବ୍ୟସ୍ତ। ଆଉ ମୋତେ ସମୟ ପାଇବି ଯଦି ମୁଁ ଏମ୍ସ ହସ୍ପିଟାଲରେ କି କିମ୍ବା ଯେଉଁ ଟ୍ରିଟମେଣ୍ଟ ମାଆଙ୍କର ହେବ, ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣେଇବି। ଆଉ ପରେ ଯାହା କିଛି କହିବି। ଆଉ ରଖିଲି, ମୁଁ ମୋ କାମରେ ଯାଉଛି। ବାଏ।